ପଦମପୁର ଉପନିର୍ବାଚନ ଲାଗି ରାଜନୀତି ସରଗରମ। ତିନ୍ ପ୍ରମୁଖ ଦଲ ବିଜେଡି, ବିଜେପି ଆର୍ କଂଗ୍ରେସ କଡ଼ା ଟକ୍କର ଦେବାର୍ ଲାଗି ମଇଦାନକେ ଉତରିଲେନ। ତିନ୍ହି ଦଲ ନିଜର ନିଜର ପ୍ରାର୍ଥୀ ଚୟନ କରିସାରିଥିବାର ବେଲକେ ନାମାଙ୍କନ ଦାଖଲ କରବାର ଅଛେ। ଆଜ୍ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବାର ବେଲକେ ନାମାଙ୍କନ ଭରବେ ପ୍ରାର୍ଥୀ। ସାଡ଼େ ନାମାଙ୍କନ ଭରବାର ଆଘନୁ ଗୁଟେ ଭିନେ ଚିତ୍ର ଦେଖବାର୍ ଲାଗି ମିଲିଛେ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ନାମାଙ୍କନ ଭରବାର ଆଘୋନୁ ମନ୍ଦିର ଯାଇକିରି ପୂଜାପାଠ କରିକିରି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍। ବାପା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ରାସ୍ତାନେ ଚାଲିଛନ୍ ତାହାକର ଟୁକେଲ୍। ବାପାଙ୍କ ଲେଖେନ୍ କେନ୍ସି ବିଲ୍ ଶୁଭ କାମ କରବାର ଆଘୋନୁ ପୂଜାର୍ଚ୍ଚନା କରିଛନ୍। ମାଣ୍ଡୋସିଲ ଠାନେ ଥିବାର ବୁଢ଼ାରଜା ଆର୍ ବିନ୍ଧ୍ୟବାସିନୀ ମନ୍ଦିରନେ ପୂଜା କରିଛନ୍ ବର୍ଷା। ତାହାକର ସାଙ୍ଗେ ବହୁତ ସଂଖ୍ୟାନେ ବିଜେଡି କର୍ମୀ ସମୟାନେ ଉପସ୍ଥିତ ରହିଥିଲେ। ଢୋଲ ନିଶାନନେ ମନ୍ଦିର ପରିସର ଦୁଲକିଥିଲା। ଇତାର ଆଘନୁ ବୁଧବାର ବର୍ଷାଙ୍କୁ ପଦମପୁର ଉପନିର୍ବାଚନ ଲାଗି ପ୍ରଚାର ମଇଦାନକେ ଉତରିକିରି ଭୋଟରଙ୍କର ଆଶୀର୍ବାଦ ମାଗୁଥିବାର ଦେଖବାର୍ ଲାଗି ମିଲିଛେ। ମଚାନ ଉପରୁ ସ୍ୱର୍ଗତ ବାପାଙ୍କୁ ସୁର ପକେଇଥିଲେ ଆର୍ ତାହାକୁ ଯେନ୍ତା ଆଶୀର୍ବାଦ କରିଥିଲେ ପଦମପୁରବାସୀ, ଇହାଦେ ବର୍ଷାଙ୍କୁ ବି ହେନ୍ତା ଆଶୀର୍ବାଦ କରୁନ୍ ବୋଲି ସେ ଏଠାନେ କହିଥିଲେ। ଏ ସମୟାନେ ବର୍ଷା ବାପାକେ ସୁର ପକେଇକିରି ଆଁଖ ଭିଜିଥିବାର ଚିତ୍ର ଭିଲ୍ ଦେଖବାର୍ ଲାଗି ମିଲିଛେ। ପାଇକମାଲ ସାଲେପାଲି ଠାନେ ଆୟୋଜିତ ବିଜେଡିର ଇ ସମାବେଶନେ ବର୍ଷା ସାମିଲ ହେଇକିରି ଭୋଟରଙ୍କର ସମର୍ଥନ ମାଗିଛନ୍। ସାଡ଼େ ପହେଲାନୁ ନାମାଙ୍କନ ଭରବାର୍ ଲାଗି ଯାଇକିରି ଘୁଞ୍ଚି ଆସିଥିଲା ବିଜେପି। ଚାଷୀଙ୍କୁ ତାହାକର ହକ୍ ନାଇଁ ଦେଇକିରି ଉଲ୍ଟା ନାଟକବାଜି କରିଥିବାର ଲେଖେନ୍ ଅଭିଯୋଗ ଆନିଥିଲା ବିଜେଡି। ଆଜ୍ ଶେଷ ଦିନେ ବିଜେପି ଭିଲ୍ ନାମାଙ୍କନ ଭରବାର୍ ଲାଗି ଯିବାକେ ଥିବାର ବେଲକେ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭିଲ୍ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଥିବାର ଦେଖବାର୍ ଲାଗି ମିଲିଛେ। ନୃସିଂହନାଥ ମନ୍ଦିର ଯାଇକିରି ଦୀପ ଜଲେଇଛନ୍ ସେ ଆର୍ ପାଲ୍ ପଡ଼ିକିରି ମହାପ୍ରଭୁଙ୍କର ଆଶୀର୍ବାଦ ମାଗିଛନ୍। ପଦମପୁର ଗଡ଼ ଆଗକେ କିଏ ହାତାବା ସେଟା ତ ସମିଆ କହେବା, ହେଲେ ଇହାଦେ ହେଭି ଫାଇଟ୍ ହେବାକେ ଯାଉଛେ ପଦମପୁରନେ।